ଲୋକଙ୍କ ନିରାପତ୍ତା ପାଇଁ ସବୁବେଳେ ଚେଷ୍ଟାରତ ରହିଛନ୍ତି। ଅନେକ ସମୟରେ ଗାଡ଼ି ଚାଳନା ଉପରେ କଡ଼ାକଡ଼ି ନଜର ରଖୁଛନ୍ତି। ନିଶା ଖାଇ ଗାଡ଼ି ଚଳାଇଲେ ଜୋରିମାନା ମଧ୍ୟ ନେଉଛନ୍ତି। କିନ୍ତୁ ଲୋକମାନେ ଏକଥାକୁ ଧ୍ୟାନ ଦେଉନାହାନ୍ତି ଏବଂ ନିଶା ଖାଇ ଗାଡ଼ି ଚଳାଉଛନ୍ତି। ନିଜ ଜୀବନ ପ୍ରତି ସତର୍କ ରହୁନାହାନ୍ତି ଏବଂ ଅନ୍ୟମାନଙ୍କ ଜୀବନ ସହିତ ମଧ୍ୟ ଖେଳିବାକୁ ପଛାଉନାହାନ୍ତି। ତେବେ ଝାରସୁଗୁଡ଼ା ଜିଲ୍ଲା ସଦର ଥାନା ଅନ୍ତର୍ଗତ ବିଟିଏମ୍ ବାଇପାସ ନିକଟରେ ଏକ କାର ଓ ବାଇକ୍ ମୁହାଁମୁହିଁ ଧକ୍କା ହୋଇ ଦୁର୍ଘଟଣା ଘଟିଛି। କାର ଡ୍ରାଇଭର ନିଶାସକ୍ତ ଅବସ୍ଥାରେ କାର ଚଳାଉଥିଲେ ଏବଂ ଦ୍ରୁତ ଗତିରେ କାର ଚଳାଉଥିବା ନେଇ ସ୍ଥାନୀୟ ଲୋକମାନେ କହିଥିଲେ। ତେବେ ନିଶାସକ୍ତ ଅବସ୍ଥାରେ କାର ଚଳାଇ ଆସୁଥିବା ବେଳେ ଏକ ବାଇକ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଧକ୍କା ଫଳରେ କାରଟି ରାସ୍ତାରେ ଓଲଟି ପଡ଼ିଥିବା ଦେଖିବାକୁ ମିଳିଥିଲା। ଉଭୟ କାର ଚାଳକ ଓ ବାଇକ୍ ଆରୋହୀମାନେ ଏହି ଦୁର୍ଘଟଣାରେ ଆହତ ହୋଇଥିଲେ। ସଦର ପୋଲିସ ଖବର ପାଇ ଦୁର୍ଘଟଣା ସ୍ଥଳକୁ ପହଞ୍ଚିଥିଲା ଏବଂ ଉଭୟ ବାଇକ୍ ଆରୋହୀ ଓ କାର ଚାଳକଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲକୁ ପଠାଇଥିଲା। ତେବେ ସଦର ପୋଲିସ ଏହି ଘଟଣାରେ ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି।
Sri Jagdamba Jewelers, an exclusive showroom for 100% hallmark jewelry. Eye-catching designs with 100% purity guaranteed. Get attractive discount on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda.